ଜଣେ ଟିଭି ଷ୍ଟାରଙ୍କୁ ପ୍ରାର୍ଥୀ କରିବ ବିଜେପି। ସେ ଟିଭି ଷ୍ଟାର ଜଣକ ଆଉ କେହି ନୁହନ୍ତି, ଦେଶର ପ୍ରତିଟି ଘର ତାଙ୍କ ଚେହେରାକୁ ଦେଖେ ଓ ଭଲପାଏ। ଏପରିକି ଲୋକେ ତାଙ୍କ ନିଜ ନାଁ ଅପେକ୍ଷା ଅନୁପମା ନାଁରେ ଶୀଘ୍ର ଚିହ୍ନନ୍ତି। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ବଙ୍ଗୀୟ ଅଭିନେତ୍ରୀ ରୂପାଲି ଗାଙ୍ଗୁଲି। ଧାରାବାହିକ ଦୁନିଆର ଗୋଟିଏ ସୁପରିଚିତ ଚେହେରା। ଦିଲ୍ଲୀରେ ଏଥର ବଡ଼ କଣ୍ଟେଷ୍ଟ ହେବାକୁ ଥିବାବେଳେ ପ୍ରାର୍ଥୀ ସନ୍ଧାନରେ ଲାଗିଥିଲା ବିଜେପି, ଆଉ ଏହାର ସୁଯୋଗ ମିଳିଛି ରୂପାଲିଙ୍କୁ। ତେଣୁ ରୂପାଲି ବୁଧବାର ଦିଲ୍ଲୀ ସ୍ଥିତ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ବରିଷ୍ଠ ବିଜେପି ନେତା ବିନୋଦ ତାୱଡ଼େ ଓ ଅନିଲ ବାଲୁନିଙ୍କ ଉପସ୍ଥିତିରେ ସେ ଆନୁଷ୍ଠାନିକ ଭାବେ ବିଜେପିରେ ମିଶିଛନ୍ତି। ଆଉ ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି, ଦେଶରେ ବିକାଶର ମହାଯଜ୍ଞ ଦେଖିବାକୁ ଅନୁଭବ ହେବାରୁ ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି।
महाकाल और माता रानी का आशीर्वाद है कि मैं अपने कला के माध्यम से कई सारे लोगों से मिलती हूँ, उनके सरोकार होती हूँ। तो जब मैं ये विकास का महायज्ञ देखती हूँ तो ऐसा लगता है कि क्यों ना मैं भी इसमें सहभागी बनूं और मैं यहाँ पर आ गई हूँ कि मैं किसी तरह से मोदी जी के बताए रास्ते पर चलूँ और किसी तरह से देश सेवा में लगूं। अमित शाह जी के नेतृत्व में आगे बढ़ूं और कुछ ऐसा करूं जिससे आज जो ये लोग मुझे भाजपा में शामिल कर रहे हैं, इन सबको एक दिन मुझ पर गर्व हो।
ବିଜେପି ଜଏନ୍ କରିବା ପରେ ରୂପାଲି ଆଶାବାଦୀ ଅଛନ୍ତି, ତାଙ୍କୁ ଦଳ ଟିକଟ ଦେଇ କୌଣସି ଏକ ଆସନରୁ ଲଢ଼ାଇବ। ସେପଟେ ତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ବିଜେପିର ସୂତ୍ର କହୁଛି। ପଶ୍ଚିମବଙ୍ଗରେ ନିର୍ବାଚନ ରଣ ଜୋର ଥିବାବେଳେ ମମତା ଦିଦିଙ୍କ କୌଣସି ଏକ ଗଡ଼ ଭାଙ୍ଗିବାର ଭୂମିକା ରୂପାଲିଙ୍କ ହାତରେ ଆସିପାରେ। ଆଉ ପିଏମ୍ ମୋଦି ତାଙ୍କ 400 ପାର ଯୁଦ୍ଧରେ ରୂପାଲିଙ୍କୁ ସାମିଲ କରିପାରନ୍ତି। ତେବେ ଆସନ୍ତୁ ଜାଣିବା ରୂପାଲି କିଏ ଓ କ'ଣ ତାଙ୍କ କ୍ୟାରିୟର। ଅନୁପମା ସିରିଏଲରେ ମୁଖ୍ୟ ଚରିତ୍ରରେ ଅଭିନୟ କରନ୍ତି ରୂପାଲି, ଯାହାଙ୍କୁ ଲକ୍ଷ ଲକ୍ଷ ଦର୍ଶକ ବେଶ୍ ପସନ୍ଦ କରନ୍ତି। ଆଉ ଅନୁପମା ସିରିଏଲଟି ରୂପାଲିଙ୍କ ଲୋକପ୍ରିୟତାକୁ ଦ୍ୱିଗୁଣିତ କରିଛି। ରୂପାଲି ହେଉଛନ୍ତି ଫିଲ୍ମ ନିର୍ଦ୍ଦେଶକ ଅନିଲ ଗାଙ୍ଗୁଲିଙ୍କ ଝିଅ। ମାତ୍ର 7 ବର୍ଷ ବୟସରୁ ସେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ 2003ରେ ସଞ୍ଜୀବନୀ ସିରିଏଲରୁ ରୂପାଲିଙ୍କୁ ବଡ଼ ପରିଚୟ ମିଳିଥିଲା। ଏହାପରେ 2013ରେ ପରବରିଶ ସିରିଏଲରେ ଅଭିନୟ କରିବା ପରେ 7 ବର୍ଷ ବ୍ରେକ୍ ନେଇଥିଲେ। ଏବେ ଅନୁପମା ସିରିଏଲ ଜରିଆରେ ଟେଲି ଦୁନିଆରେ ପୁଣି ଥରେ ଏଣ୍ଟ୍ରି ମାରି ରୂପାଲି ବେଶ୍ ନାଁ କମାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।